ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସ ଚାଲିଛି। ଶଙ୍କର ଭଗବାନଙ୍କର ମସ୍ତକରେ ଜଳ ଲାଗି ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସକଳ ଭକ୍ତ ଜନତା ମଧ୍ୟ କାହିଁ କେତେ ଦୂରରୁ ଆଣିକିରି ଗଙ୍ଗା ଜଳକୁ ଆଣିକିରି ଶଙ୍କର ଭଗବାନଙ୍କ ମସ୍ତକରେ ଢାଳି ଦେଉଛନ୍ତି। ଶଙ୍କର ଭଗବାନ ପ୍ରୀତ ଭାବରେ ଅନେକ ଅନେକ ସମସ୍ତଙ୍କର ମନସ୍କାମନା ପୂରଣ ମଧ୍ୟ କରିଚାଲିଛନ୍ତି। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଶଙ୍କର ଭଗବାନଙ୍କର କଥା। ଆପଣମାନେ ଶ୍ରବଣ କରିଥିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଆଉ ଶଙ୍କର ଭଗବାନଙ୍କର କଣ କଣ ଅଲୌକିକ ଲୀଳା ମଧ୍ୟ ରହିଛି, ତାହା ମଧ୍ୟ ଆପଣମାନେ ଶ୍ରବଣ କରିବେ। ଆଜି ଶ୍ରବଣ କରିବେ ଶଙ୍କର ଭଗବାନଙ୍କର ଏକ ଅଲୌକିକ ଲୀଳା। ଶଙ୍କର ଭଗବାନ କଣ ପାଇଁ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି, ଏ କଥା ଆପଣମାନେ ଶ୍ରବଣ କରିବେ ଶିବ ପୁରାଣରୁ। ପବିତ୍ର ଶିବ ପୁରାଣର କଥା ହେଉଛି। ଦିନେ କଣ ହେଇଛି ନା, ସକଳ ମୁନି ମାନେ ବସିଛନ୍ତି, ବିଚାର କରୁଛନ୍ତି କଣ କରିବେ। ଗୋଟେ ମନ ଭିତରେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଶଙ୍କର ଭଗବାନ ଘୋର ତପସ୍ୟାରେ ତ ସବୁବେଳେ ରହୁଛନ୍ତି, ଚନ୍ଦ୍ର କଣ ପାଇଁ ତାଙ୍କ ମସ୍ତକରେ ଧାରଣ କରିଛନ୍ତି? ଏ କଥାକୁ ଚିନ୍ତା କରିକିରି ଆଜି ସନତ କୁମାର, ଆଜି ଚାରି ଯେଉଁ କୁମାର ଅଛନ୍ତି ଋଷିଗଣ, ମନ ଭିତରେ ପ୍ରଶ୍ନ କରୁଛନ୍ତି, ଏ ସନତ କୁମାର, ଆପଣ ଦୟାକରି କୁହନ୍ତୁ କଣ ପାଇଁ ଶଙ୍କର ଭଗବାନ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି? ଏ କଥା ମଧ୍ୟ ଦିନେ ଭଗବତୀ ମାତା ପାର୍ବତୀ ମଧ୍ୟ ଆଜି ଶଙ୍କର ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଦେବ, ହେ ନାଥ, ମତେ ଟିକେ କୁହନ୍ତୁ ଆପଣ କଣ ପାଇଁ କି ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି? ଶଙ୍କର ଭଗବାନ କହୁଛନ୍ତି, ଶୁଣ ଶୁଣ ହିଁ ଭଗବତୀ, ତୁମେ ପୂର୍ବ ଜନ୍ମରେ ଦକ୍ଷ ଯଜ୍ଞ ଯେତେବେଳେ ହେଇଥିଲା, ସତୀ ନାମରେ ଜନ୍ମ ଗ୍ରହଣ କରିଥିଲ। ଦକ୍ଷ ଯଜ୍ଞ ଧ୍ୱଂସ ହେଲା ଯେତେବେଳେ, ଯଜ୍ଞ କୁଣ୍ଡରେ ଦାହ ନିଜକୁ ଭସ୍ମୀଭୂତ କରିଦେଲ, ସେତେବେଳେ ମୁଁ ବିରହ ଯନ୍ତ୍ରଣାରେ ବ୍ୟତିବ୍ୟସ୍ତ ହେଇକି ତୀର୍ଥ ସତ୍ର ସର୍ବତ୍ର ପରିକ୍ରମା କରିବାକୁ ଲାଗିଲି। କେଉଁଠାରେ ମନ ମଦ ଅସ୍ଥିର ହେଲା ନାହିଁ। ବନ ଗିରି ପାହାଡ଼ ପର୍ବତ ସବୁଠାରେ ବୁଲିଲି, କେଉଁଠି ମନ ମଧ୍ୟ ଅସ୍ଥିର ହେଲା ନାହିଁ। ତେଣୁ ଉଗ୍ର ତପସ୍ୟା ଆରମ୍ଭ କରିଦେଲି। ଏମିତି ତପସ୍ୟା ଆରମ୍ଭ କରିଦେଲି ଯେ ସେ ତପସ୍ୟାର ଜ୍ୱାଳା ସମଗ୍ର ବିଶ୍ୱମଣ୍ଡଳକୁ ଆଜି ଘେରିବାକୁ ଲାଗିଲା। ତେଣୁ ଏ କଥା ଦିନେ ଦେବଲୋକରେ ପହଞ୍ଚିଲା। ଦେବଲୋକରେ ରାଜା ହୋଇଛନ୍ତି ଦେବରାଜ ଇନ୍ଦ୍ର, ସେ ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲେ ଯେ ଶଙ୍କର ଭଗବାନଙ୍କ ତପସ୍ୟାରେ ବିଶ୍ୱ ବ୍ରହ୍ମାଣ୍ଡ ଆଜି ଜଳିକି ଭସ୍ମୀଭୂତ ହେଇଯିବ। ତେଣୁ ସେ କଣ କଲେ? ମନ ଭିତରେ ଚିନ୍ତା କରିକିରି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମଦେବ ମଧ୍ୟ ଆଜି ବିଚାର କଲେ, ଶଙ୍କର ଭଗବାନଙ୍କୁ ଆସି ବୁଝେଇଲେ। କିନ୍ତୁ ଶଙ୍କର ଭଗବାନ ଯେହେତୁ ତପସ୍ୟାରେ ମଗ୍ନୀଭୂତ ହେଇଥିଲେ, ତେଣୁ ସେ କଥାକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ଏତେ ବିଚାର କରିକିରି ବ୍ରହ୍ମଦେବ କହିଲେ, ଗୋଟେ କାମ କରିବା, ଆମେ ଚନ୍ଦ୍ର ହଉଛି ଶୀତଳତାର ପ୍ରତୀକ, ଚନ୍ଦ୍ରକୁ ନେଇଯିବା ସାଙ୍ଗରେ। ଚନ୍ଦ୍ରକୁ ଯେତେବେଳେ ସାଙ୍ଗରେ ନେଇଯିବା, ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନଙ୍କୁ ଶୀତଳତା ପ୍ରଦାନ କରିବେ। ତେଣୁ ଏହିପରି ଭାବିକିରି ଦେବତା ମାନେ କଣ କଲେ ଯେ ବେଦବରଙ୍କ ମୁଖରୁ ଏ ବଚନ ଶୁଣି ମନେ ମନେ ଆନନ୍ଦ ହୋଇଲେ ବଜ୍ରପାଣି। ତେଣୁ ବେଦବରଙ୍କ ଏ କଥାରେ ଶୁଣିକିରି ଦେବରାଜ ଇନ୍ଦ୍ର ଆଜି ଆଚମ୍ବିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ସତରେ ଚନ୍ଦ୍ରଙ୍କ ପାଖରେ ଏତେ ଶକ୍ତି ଅଛି, ଶଙ୍କର ଭଗବାନଙ୍କୁ ଶାନ୍ତ କରିଦେବେ। ତେଣୁ କଣ କଲେ ତ, ସୁଧା ଘଟେ ବିଷ ଘଟ ଧରି ହେଲେ ସଜ, ସୁଧା ଦେବତାଙ୍କୁ ଘେନି ମୋ ପାଶେ ଅଇଲେ, ବ୍ରହ୍ମା ସହିତରେ ସର୍ବେ ବିନୟ କହିଲେ। ସୁଧା କଳସରେ କୁମ୍ଭରେ ନାନା ସୁଗନ୍ଧିତ ଦ୍ରବ୍ୟକୁ ଧରିକିରି ଆସି ଶଙ୍କର ଭଗବାନଙ୍କର ପାଖରେ ପହଞ୍ଚିଗଲେ। ତେଣୁ ସେ ସୁଗନ୍ଧ ଦ୍ରବ୍ୟ ଏମିତି ଥିଲା, ଚୁଆ, ଅତର, ଚନ୍ଦନ, କର୍ପୂର ଏମିତି ମିଶିକି ସର୍ବ ଯେତେ ସୁଗନ୍ଧ ଦ୍ରବ୍ୟ ଅଛି କୁମ୍ଭରେ ଭରିକି ଯେତେବେଳେ ଆଣିକି ଆସିଛନ୍ତି ଚନ୍ଦ୍ରମା ସହିତ, ସେତେବେଳେ କଣ ହେଲା ନା, ସେ ଯୋଉ ଅମୃତର ବାସନା କିମ୍ବା ଘ୍ରାଣ, ସେ ଗନ୍ଧରେ ସାରା ସମଗ୍ର ବିଶ୍ୱ ଆଜି ସୁଗନ୍ଧମୟ ହେଇଗଲା। ତେଣୁ ମୋ ମନ ମଧ୍ୟ ଯେତେବେଳେ ସେ ସୁଗନ୍ଧ ଦ୍ରବ୍ୟ ଆସିକି ମୋ ନାସିକାରେ ବାଜିଲା, ମୋ ମନ ପ୍ରାଣ ମଧ୍ୟ ଚେତନ ଆଜି ଆନନ୍ଦିତ ହେଇଗଲା। ମୁଗ୍ଧ ହୋଇଗଲା ମୋର ମନ ନେତ୍ର ପ୍ରାଣ, ସେ ସୁଧା କୁମ୍ଭ ହିଁ ମୁଁ ନେଲି ଗୋ ବହନ। କରି ଧରିବା ମାତ୍ରକେ ଆଗ ପ୍ରାଣାଧିକି, ଅକସ୍ମାତେ ଚନ୍ଦ୍ରରେଖା ହୋଇଲା ମସ୍ତକେ। ସେଟା ମୁଁ ଧରିକିରି ସୁଧା କୁମ୍ଭକୁ ଧରିବାକୁ ଯାଇଛି, ଅକସ୍ମାତେ ଏ ସୁଧା କୁମ୍ଭର ଯେଉଁ ସୁଗନ୍ଧି ଧାରା ଆଉ ସୁଗନ୍ଧି ଅକସ୍ମାତ ଭାବରେ ରହିକି ମୋ ଚନ୍ଦ୍ର ରେଖା ପରିକି ମୋ ମସ୍ତକରେ ଜାଜୁଲ୍ୟମାନ ହେଇକିରି ରହିଗଲା। ତେଣୁ ଯେତେବେଳେ ଜାଜୁଲ୍ୟମାନ ହେଇକିରି ରହିଲା, ମୋ ମସ୍ତକ ସେତେବେଳେ ଶୀତଳତା ଅନୁଭବ କଲା। ଆଉ ସେ ଉଜ୍ଜଳ ଚନ୍ଦ୍ର ରେଖାକୁ ଦେଖି କରି କ୍ରମେ ମୋର ମନ ସ୍ଥିର ହେଲା ପୂର୍ବ ପରି। ତୁମ୍ଭ ବିଚ୍ଛେଦ ବିରହ କଷ୍ଟ ମୋର ଗଲା, ସମସ୍ତ ସନ୍ତାପ ଯାହା ଥିଲା ଦୂର ହେଲା। ବିରହ ଯନ୍ତ୍ରଣା, ସତୀକୁ ନ ପାଇକିରି ଯେଉଁ ବିରହ ଯନ୍ତ୍ରଣା ମୁଁ ଅନୁଭବ କରୁଥିଲି, ସେ ବିରହ ଯନ୍ତ୍ରଣାରୁ ମୁଁ ଉପଶମ ଲାଭ କଲି ଯେତେବେଳେ ଚନ୍ଦ୍ର ମୋ ମସ୍ତକରେ ବିରାଜମାନ କରିଲେ। ଆପଣମାନେ ଶ୍ରବଣ କଲେ ଯେ କଣ ପାଇଁ ଶିବଙ୍କ ମସ୍ତକରେ ଚନ୍ଦ୍ର ସଦା ସର୍ବଦା ଧାରଣ କରିକି ରହିଛନ୍ତି ଶଙ୍କର ଭଗବାନ। ଏ ଶୀତଳତାର ପ୍ରତୀକ ଶଙ୍କର ଭଗବାନ। ସେଇଥିପାଇଁ ସଦା ସର୍ବଦା ତପସ୍ୟାରେ ମଗ୍ନ ହେଇକି ରହିଥାନ୍ତି। ମସ୍ତକରେ ଯେହେତୁ ଚନ୍ଦ୍ର ଧାରଣ କରିଛନ୍ତି, ମନକୁ ହିଁ ଶୀତଳତା ଅନୁଭବ ହୁଏ। ଘୋର ତପସ୍ୟା ହିଁ ମାତ୍ର ଯୋଗୀରାଜ ହେଉଛନ୍ତି ଶଙ୍କର ଭଗବାନ। ମୁଁ ସେଇଥିପାଇଁ ମୁଁ ଚନ୍ଦ୍ରଶେଖର ନାମ ମଧ୍ୟ ବହନ କଲି। ଆଉ ଚନ୍ଦ୍ରମୌଳି ନାମ ଦେଲେ ସକଳ ଅମର, ସୋମନାଥ ସୋମେଶ୍ୱର ଆଦି ବହୁ ନାମ। ସୋମନାଥ ଜ୍ୟୋତିର୍ଲିଙ୍ଗ ଆପଣମାନେ କଥା ଶୁଣିଥିଲେ, କେବଳ ଚନ୍ଦ୍ରଙ୍କର ନାମ ସୋମ, ସୋମ ନାମ ହିସାବରେ ମୁଁ ସୋମନାଥ ଜ୍ୟୋତିର୍ଲିଙ୍ଗ ଭାବରେ ମଧ୍ୟ ପରିଚିତ ହେଲି। ଆଉ ସକଳ ଭକ୍ତ ଜନତା ସୋମେଶ୍ୱର ବା ସୋମନାଥ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିକି କୃତାର୍ଥ ଅନୁଭବ କଲେ। ତେଣୁ ଆପଣମାନେ ଶ୍ରବଣ କଲେ କଣ ପାଇଁ ଶଙ୍କର ଭଗବାନ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ଦିବ୍ୟ ଲୌକିକ କଥା ଶିବ ପୁରାଣରେ ବର୍ଣ୍ଣିତ ରହିଛି। ଆଗାମୀ ସମୟରେ ପୁଣି ଶଙ୍କର ଭଗବାନଙ୍କର କଣ କଣ ଅଲୌକିକ ଲୀଳା ରହିଛି, ଆମ୍ଭେମାନେ ଶ୍ରବଣ କରିବା। ଜୟ ଜୟ ଶଙ୍କର, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ ଜୟ ଜଗନ୍ନାଥ।